କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ, ବଜାରଜାତ ଦ୍ରବ୍ୟର ଅହେତୁକ ଦରଦାମ ବୃଦ୍ଧିକୁ ବିରୋଧ କରି ଦୀର୍ଘ ଦିନ ହେବ ଦିଲ୍ଲୀ ଦରବାରରେ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଅହରାତ୍ର ଧାରଣା ଦିଆଯାଉଛି। ମାତ୍ର କେନ୍ଦ୍ର ସରକାର ନିଜ ନିଷ୍ପତ୍ତିରେ ଅପରିବର୍ତ୍ତିତ ରହିବାରୁ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇ ବ୍ରହ୍ମଗିରିରେ ବିଭିନ୍ନ ଚାଷୀ ସଂଗଠନ, ବାମପନ୍ଥୀ ଦଳ ତରଫରୁ ସବୁ ଦୋକାନ ବଜାର ବନ୍ଦ କରାଯିବା ସହିତ ଚକ ଅଖ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଚେତାବନୀ ଦିଆଯାଇଛି।
ଭୀମସେନ ସ୍ୱାଇଁ, ଓଡ଼ିଶା କୃଷକ ସଭା ରାଜ୍ୟ କମିଟି ସଭ୍ୟ।
କ'ଣ ଆପଣଙ୍କ ମୁଖ୍ୟ ଦାବି ଗୁଡ଼ାକ? କ'ଣ ଦାବି ନ ପୂରଣ କଲେ ଆପଣ କ'ଣ ଆଗାମୀ ଦିନ କ'ଣ?
ଦାବି ହେଉଛି, ଭାରତବର୍ଷର ହେଉଛି କୃଷି ପ୍ରଧାନ ଦେଶ, କୃଷି ବହୁଳ ରାଷ୍ଟ୍ର। ଏଠି 86 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଏ ଦେଶର କୃଷକମାନଙ୍କୁ ଯେ ତାଙ୍କର ଅର୍ଥନୀତି ସବଳ ହେଲେ ମେରୁଦଣ୍ଡ ସବଳ ହେବ। ତେଣୁ ତାଙ୍କର ଦାବି ଥିଲା ଯେ ଆମେ ଯେଉଁ ଉତ୍ପାଦନ କରୁଛୁ ଫସଲ, ତାର ଉତ୍ପାଦନର ମାନେ ସହାୟକ ମୂଲ୍ୟ ଦିଆଯାଉ। ଯେତିକି ଖର୍ଚ୍ଚ କରୁଛି ଚାଷୀ ତାର ଦେଢ଼ ଗୁଣ ଅଧିକ ପଇସା ତାଙ୍କର ପଇସା ଦିଆଯାଉ। କିନ୍ତୁ ସରକାର ସେ ଦାବି ନ କରି, ସେ କଥାକୁ ନ ଶୁଣିକିରି ଆମେ ଯେଉଁ ନୂଆ ଆଇନ କରିଛନ୍ତି ଯେ ନୂତନ ଧାନ ମଣ୍ଡି ବନ୍ଦ ହେଇଯିବ, ପ୍ରାଇଭେଟ ଲୋକକୁ ଧାନ ମଣ୍ଡି ବସେଇବେ, ଯାହାଫଳରେ କି ଚାଷୀମାନେ ହଇରାଣ ହେବେ। ଦ୍ୱିତୀୟ ଦାବି ଅଛି ଯେ ବିଦ୍ୟୁତ ସଂଶୋଧନ ଆଇନ, ଆପଣମାନେ ଜାଣିଥିବେ ବିଦ୍ୟୁତକୁ ମଧ୍ୟ ଘରୋଇକରଣ କରାଯାଉଛି। ବିଦ୍ୟୁତ ଘରୋଇକରଣ କରିବା ଫଳରେ ଦର ମାନେ ବିଦ୍ୟୁତ ଦର ବଢ଼ିବ ଏବଂ ଆପଣ ମୋବାଇଲରେ ଯେମିତି ରିଚାର୍ଜ କରିବା ପାଇଁ ପଇସା ଆପଣ ଆଗକୁ ଦେଲେ ସେତିକି ସମୟ ମୋବାଇଲ ଚାଲିବ, ତାପରେ ବନ୍ଦ ହେଇଯିବ, ସେଇଭଳି ବିଦ୍ୟୁତ ମଧ୍ୟ ଆଜି ଏତେ ମହଙ୍ଗା ହେବ, ଗରିବ ଲୋକ ତା ଘରକୁ ବିଦ୍ୟୁତ ନେଇପାରିବନି। ଏବଂ ବିଦ୍ୟୁତ ଯେତିକି ଆଗରୁ ଯେତିକି ପଇସା ଦେଇଥିବ ମୋବାଇଲ ଚାର୍ଜ ଭଳିଆ ସେଇଭଳି ସେଇ ରାତି 2ଟାରେ ମଧ୍ୟ ସରିଯିବ। ଏଇଟାକୁ ବିରୋଧ କରୁଛୁ। ଆଉ ଦାବି ରହିଛି ଯେ ସେତେବେଳେ ଥିଲା ଅତ୍ୟାବଶ୍ୟକ ଆଇନ, ଦରଦାମ ଉପରେ ସରକାରଙ୍କର ନିୟନ୍ତ୍ରିତ ଥିଲା। ଏବେ ସରକାର ଆସିଲା ପରେ ତାକୁ ସେମାନେ ଦାବିଟାକୁ ଉଠେଇ ଦେଇଛନ୍ତି, ଯାହା ସରକାର ମନ ଇଚ୍ଛା ବା କମ୍ପାନୀମାନଙ୍କୁ ଦେଇଦେଇଛି, କମ୍ପାନୀ ଯେତେ ଇଚ୍ଛା ମହଜୁଦ ରଖିବ। ଏବଂ ନ ଶୁଣନ୍ତି ତାହେଲେ ଆମେ ଚାଷୀମାନେ ବଦ୍ଧପରିକର ଯେ ଚାଷୀ ଶ୍ରମିକମାନେ ଏ ଦେଶକୁ ତିଆରିଛନ୍ତି, ଇଏ ହେଉଛନ୍ତି ଅନ୍ନଦାତା ଏବଂ ସୈନିକମାନେ ହେଉଛନ୍ତି ଦେଶକୁ ରକ୍ଷାକର୍ତ୍ତା। ତେଣୁ ୟାଙ୍କ ଉପରେ ଯଦି ବିପଦ ପଡ଼ିବ, ତାଙ୍କ ଦାବି ହାସଲ ନହେଲା ପର୍ଯ୍ୟନ୍ତ ଏ ଗାଁ ଗହଳି ଆନ୍ଦୋଳନ ଆରମ୍ଭ କରି ପଲ୍ଲୀରୁ ପୁରୀ ପର୍ଯ୍ୟନ୍ତ।
ବ୍ରଜବନ୍ଧୁ ପ୍ରଧାନ, ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସର ଜିଲ୍ଲା ସମ୍ପାଦକ। ଏବଂ
ଆଜି ଯେଉଁ ଆପଣଙ୍କର ପ୍ରତିବାଦ ବା ଭାରତ ବନ୍ଦ, କ'ଣ କ'ଣ ମୁଖ୍ୟ ଦାବି ସବୁ ଆଜ୍ଞା?
ଆଜି ହେଉଛି ନରେନ୍ଦ୍ର ମୋଦି ସରକାର ଯେଉଁ କଳା କୃଷି ଆଇନ କରିଛି, ତାକୁ ସାରା ଦିଲ୍ଲୀରେ ଲକ୍ଷ ଲକ୍ଷ ଲୋକ ଆନ୍ଦୋଳନ 75 ଦିନ ହେଲାଣି ଚଳେଇଛନ୍ତି। ସେମାନଙ୍କ ଉପରେ ବିଜେପି ସରକାରର ଗୁଣ୍ଡା ପୋଲିସ ଯେଉଁଭଳି ବର୍ବର ଆକ୍ରମଣ କରିଛି ଏବଂ ତା ସତ୍ତ୍ୱେ 200ରୁ ଉର୍ଦ୍ଧ୍ୱ ଚାଷୀ ଶହୀଦ ହେବା ପରେ ମଧ୍ୟ ଦାବି ପୂର୍ଣ୍ଣ ହେଉନି। ଏଥିରୁ ନରେନ୍ଦ୍ର ମୋଦି ସରକାର ଏ ଦେଶର ବହୁଦେଶୀୟ ପୁଞ୍ଜିପତିଙ୍କ ପାଖରେ, ଆଦାନୀ ପାଖରେ, ଆମ୍ବାନୀର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ସଂକଳ୍ପବଦ୍ଧ ହେଇଛି, ତା ବିରୁଦ୍ଧରେ ଆନ୍ଦୋଳନକୁ ଗାଁ ଗହଳି ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ନେବା ପାଇଁ ଆଜି ଏ ସମର୍ଥନ ରାସ୍ତା ରୋକ, ରାସ୍ତା ଜାମ ଆନ୍ଦୋଳନ ହେଉଛି।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।